ଡାଉନ୍ ପେମେଣ୍ଟ ମାତ୍ର 80,000 ଟଙ୍କା ଦିଅନ୍ତୁ, ନେଇଯିବେ ଆପଣ।
ଏନ୍ ଲାଇନ୍ ଦେଖିପାରୁଥିବେ, i20 ଅଛି।
ହଁ, ଆପଣଙ୍କୁ ଏଇଟା ରହୁଛି IMT, 2023 ମସିହାର 23 ନଭେମ୍ବର, ଡିଜେଲ ଗାଡ଼ି ଆପଣଙ୍କୁ ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 90,000 ଟଙ୍କା, ଫିକ୍ସ ପ୍ରାଇସ୍। ସ୍କର୍ପିଓ ଆପଣଙ୍କୁ VLX ରହିବ, 2,40,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
0006 ନମ୍ବର ନା?
ବୋଲେରୋ ନିଓ ରହିବ, 2022 ମସିହାର ଗାଡ଼ି ରହିବ। ଇଏ ବି N10R ରହିବ, ଟପ୍ କଣ୍ଡିସନର ଗାଡ଼ି, ଟପ୍ ମଡେଲ ଗାଡ଼ି ରହିବ।
ଡିଜେଲ ସୁଇଫ୍ଟ ଦରକାର ଆପଣଙ୍କର?
ZDI।
Third generation.
ବିଲୁପ୍ତ ଜିନିଷ ଆପଣଙ୍କୁ ମିଳୁଛି, ଯୋଉଟା କି ଆପଣଙ୍କର ମିଳିବା ବହୁତ କଷ୍ଟ। ଡାଟସନ୍ ରେଡିଗୋ 1,99,000 ଟଙ୍କା ନେଇପାରିବେ, 19 ମସିହାର ପେଟ୍ରୋଲ କାର୍।
ସଫାରି ଷ୍ଟର୍ମଟା କେବେ?
ସଫାରି ଷ୍ଟର୍ମ 2014 ମସିହାର ଗାଡ଼ି ରହିବ, 3,40,000 ରହିବ ଫାଇନାଲ୍ ପ୍ରାଇସ୍।
ଭର୍ନା ସନରୁଫ୍ ହ୍ୱାଇଟ୍ କଲର୍।
ଡିଜେଲ, 19 ମସିହାର ସନରୁଫ୍।
19ର?
19 ମସିହାର ଡିଜେଲ।
ଟୟୋଟାର ଗୋଟେ ଭଲ ରେଟ୍ କରୁନାହାନ୍ତି, ଇଟିଓସ୍।
ବହୁତ ବଢ଼ିଆ ପ୍ରାଇସ୍ କରିଦେବା, ବଢ଼ିଆ ଗାଡ଼ିଟା ଅଛି, ଡିଜେଲ ଗାଡ଼ି, ଟପ୍ ମଡେଲ, 1,70,000 ଫିକ୍ସ ପ୍ରାଇସ୍ କରିଦେବା। ଫାଇନାଲ୍ ପ୍ରାଇସ୍ ହେବ 2,30,000 ଟଙ୍କା। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ରିୟାନ୍ସ ମୋଟର କଲେକ୍ସନ୍ ପୁରା ଭରପୁର ଆସିକି ପହଞ୍ଚିଯାଇଛି। ଗାଡ଼ିଟା ଷ୍ଟାର୍ଟ ହେଇଯାଉଛି 80-90 ହଜାର। ସତରେ କି ନାହିଁ ସେ ବିଷୟରେ ଜିତୁ ଭାଇ କହିବେ। ଜିତୁ ଭାଇ, ସତରେ କେତେ ଟଙ୍କାର ଅଛି?
ଅଛି, ଆମ ପାଖରେ 90,000 ଟଙ୍କାରେ ମିଳିବ।
90,000 ଟଙ୍କା।
ଫାଷ୍ଟ ଆପଣଙ୍କୁ ଦେଖିଦେବା ଏଇ ଗାଡ଼ିଟା ଦୁଇ ହଜାର ଏଇଟା 24 ଡିସେମ୍ବର 2016 ମସିହାର ଗାଡ଼ି।
ବିଟା ଦେଖେଇଦେବା। ଡିଜେଲରେ?
ଡିଜେଲ ଗାଡ଼ି ଆପଣଙ୍କୁ ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 90,000 ଟଙ୍କା, ଫିକ୍ସ ପ୍ରାଇସ୍।
90,000 ଟଙ୍କାରେ ଡିଜେଲ ଗାଡ଼ି ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍, କମର୍ସିଆଲ ନମ୍ବର, ପୁଣି ଆପଣ ଇନକମ୍ ବି କରିପାରିବେ।
ଫାଇନାଲ୍ ପ୍ରାଇସ୍ ନେବେ, କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେବନି।
କ୍ୟାସ୍ ନେବେ, ଓଲା ଉପରେ ଲଗେଇ ଇନକମ୍ କରିବେ ଆଉ।
ଟାୟାର ଦେଖନ୍ତୁ, ଚାରିଟା ନୂଆ ରେଡ଼ି ହେଇକି ଅଛି, ଆପଣ ନେଇକି ସାଙ୍ଗେ ସାଙ୍ଗେ ଲଗେଇ ପାରିବେ।
ଇନଷ୍ଟାଣ୍ଟ ଉପରେ ଲଗେଇ ଇନକମ୍ କରିପାରିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଜିତୁ ଭାଇ ଅଛନ୍ତି। ପୂଜା ପାଇଁକା କଲେକ୍ସନ୍ ଭରପୁର ଆସିଛି। ନାଲି, ନେଳି, ହଳଦିଆ, ହଳଦିଆ ନାହିଁ, ଅଲଗା ସବୁ କଲର୍ ଗାଡ଼ି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଜିତୁ ଭାଇ, ବାଟଟା କହିଦିଅନ୍ତୁ।
ରେୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଭୁବନେଶ୍ୱର ଡମଣା ଛକରେ ଆରଟିଓର ଫିଟନେସ୍ ପଡ଼ିଆ ଅଛି, ଯେଉଁଠି ଗାଡ଼ି ସବୁ ଫିଟନେସ୍ ହେଉଛି ଆଉ ଡ୍ରାଇଭିଂ ଟେଷ୍ଟିଂ ହେଉଛି। ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର, ଡମଣା ଛକ, ଭୁବନେଶ୍ୱର, ରେୟାନ୍ସ ମୋଟର ପାଖରେ ଆସି ପହଞ୍ଚିପାରିବେ।
ତ ସ୍କ୍ରିନ୍ ଅଲରେଡ଼ି ନମ୍ବର। ରବିବାର ଖୋଲା ରହୁଛି?
365 ଦିନ ଖୋଲା ଆମର ରହିବ, ସକାଳ 6ରୁ ସନ୍ଧ୍ୟା 6। କେବଳ ନଭେମ୍ବର 22, 23 ବନ୍ଦ ରହିବ।
ବନ୍ଦ ରହିବ। ଆଗକୁ ଏମିତି 10 ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ବୋଲେରୋ ନିଓର କଲେକ୍ସନ୍ ତିନିଟା ଆସିକି ପହଞ୍ଚିଯାଇଛି। ହ୍ୱାଇଟ୍ କଲର୍ ଗୋଟେ ଦେଖିପାରୁଥିବେ। ଭାଇ, କେତେ ଅଛି ସେଇଟା, ରେଟ୍ କେତେ ଆସିବ?
ବୋଲେରୋ ନିଓ ରହିବ, 2022 ମସିହାର ଗାଡ଼ି ରହିବ। ଇଏ ବି N10R ରହିବ, ଟପ୍ କଣ୍ଡିସନର ଗାଡ଼ି, ଟପ୍ ମଡେଲ ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି, କଣ୍ଡିସନ ବହୁତ ବଢ଼ିଆ। ଟାୟାର ସେଠୁ ଆରମ୍ଭ କରିକି ସେଣ୍ଟରିୟର ଫେଣ୍ଟରିୟର ସବୁ ଆପଣ ଦେଖିବେ।
କମ୍ପାନୀ ୱାରେଣ୍ଟି ଥିବ ବୋଧେ ନା?
କଣ୍ଡିସନ ଗାଡ଼ି, ହଁ। ଫାଇନାଲ ପ୍ରାଇସ୍ ଆପଣଙ୍କୁ କରିଦେବା, ଫିକ୍ସ ପ୍ରାଇସ୍ 7,90,000 କରିଦେବା।
ଏ ରେଟ୍ କେତେ ଅଛି? 7.90। ଫଣ୍ଡିଂ କେତେ ହେବ ଭାଇ?
1.5ରୁ 2 ଲକ୍ଷ ଟଙ୍କା ଡିପି ଦେବେ, ଫଣ୍ଡିଂ।
ନୂଆ କେତେ ହେଉଛି ଏଇଟା?
ନୂଆ 14,70,000।
ଗଡ଼ି ଥିଲା କେତେ?
70,000 କିଲୋମିଟର ଚାଲିଛି।
70,000। ଓନରସିପ୍ ଭାଇ କେତେ ଦିନ ଲାଗିବ? ପୂଜା ଟାଇମ୍ରେ ଭାଇ ଟିକେ ଲେଟ୍ ହେବ କି?
ହଁ, ସମୟ ଲାଗିବ। ଦେଖନ୍ତୁ, ଆରଟିଓର ପ୍ରୋସେସ୍ ନେଇକିରି ଆମର କାମ। ଆମେ ଆରଟିଓ ସାଙ୍ଗରେ ଜଡ଼ିତ ହେଇକି ରହୁଛୁ। ଯଦି ଆରଟିଓ ଅଫିସରେ ଲେଟ୍ ହେଉଛି, ତାହେଲେ ଆମ ପାଖରେ ବି ଲେଟ୍ ହେଇଯିବ।
ଲେଟ୍ ହେଇଯିବ।
ସେମିତି ଦେଖନ୍ତୁ, ବେଳେବେଳେ ଯେଉଁ ଆପଣଙ୍କୁ 7 ଦିନ ଆମେ ସମୟ ଦେଉଛୁ କ୍ୟାସ୍ ନେଲେ, ସେଇଟା ବି 9 ଦିନ ହେଇଯାଉଛି।
9 ଦିନ।
ଆପଣଙ୍କୁ ଆମେ ସମୟ ଦେଉଛୁ, ଫାଇନାନ୍ସ ନେଲେ 15ରୁ 20 ଦିନ ହେଉଛି, ବେଳେବେଳେ 25 ଦିନ ବି ହେଇଯାଉଛି, 22 ଦିନ ବି ହେଇଯାଉଛି। ତାକୁ ଆପଣଙ୍କୁ ଆମ ସାଙ୍ଗରେ କୋଅପରେଟ୍ କରିବାକୁ ପଡ଼ିବ, ହେଇପାରିବ। ମିଳିମିଶି କାମ କଲେ ଆରାମସେ।
Average 15 20 ଦିନ ଧରିକି ଚାଲନ୍ତୁ, ହେଇଯିବ।
ସିଓର, ହେଇଯିବ।
ତାପରେ ଆମର ଏଲ୍ 9 ଦେଖିପାରୁଥିବେ, i20 ଅଛି, ସେମିତି ସିଏ ବି ଅଛି ଆମର ଆଇଏମ୍ଟିରେ।
ହଁ, ଆପଣଙ୍କୁ ଏଇଟା ରହୁଛି ଆଇଏମ୍ଟି, 2023 ମସିହାର 23 ନଭେମ୍ବର।
ଆପଣ ଚଲାଉଛନ୍ତି, କେମିତି ପରଫର୍ମାନ୍ସ?
ବହୁତ ବଢ଼ିଆ। ଏନ୍ 9 ବିଷୟରେ କହିଲେ ନ ସରେ, ବହୁତ ବଢ଼ିଆ ଗାଡ଼ି।
ଛୋଟ ଗାଡ଼ିରେ turbo engine.
Turbo engine, power ବି ଜବରଦସ୍ତ ଆପଣଙ୍କୁ ରହିବ।
କ୍ଲଚ୍ ବି ନାହିଁ।
କ୍ଲଚ୍ ବି ନାହିଁ, ବଢ଼ିଆ ଫିଲ୍ ରହିବ।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କୁ ରହିବ 17 ପାଖାପାଖି ଆସିବ।
17 ଆସିବ ହାଇୱେରେ ନା?
ହଁ।
ଇଏ ରେଟ୍ କେତେ ରଖିଛନ୍ତି ଏଇଟା?
ରେଟ୍ ଆପଣଙ୍କୁ ରହିବ 8,40,000 ଟଙ୍କା ରହିବ।
8.40?
8.40।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ହେଇଯିବ ମାତ୍ର 2 ଲକ୍ଷ ଡାଉନ୍ ପେମେଣ୍ଟ।
23ରେ କେତେ ଗଡ଼ିଛି ଭାଇ?
14,000 କେତେ କିଲୋମିଟର ଚାଲିଛି।
ଭେନ୍ୟୁରେ ଯେଉଁ ଟର୍ବୋ ଇଞ୍ଜିନ୍ ଆସେ, ଏଥିରେ ସେଇ ଇଞ୍ଜିନ୍।
Same।
ଛୋଟ ଗାଡ଼ିରେ ଭାବନ୍ତୁ ତା ମାନେ କେତେ ପାୱାର ରହିବ। ଆଉ ଗୋଟେ କଥା, ଛୋଟ ଗାଡ଼ିରେ ହ୍ୟାଚବ୍ୟାକ୍ରେ ସନରୁଫ୍ ଦରକାର, ଟର୍ବୋ ଗାଡ଼ି ଦରକାର, ଏଥିରେ ଆପଣଙ୍କୁ ମିଳିଯିବ। ଆଉ KB 100 ଭାଇ, କେଉଁ ଇୟର୍ ଅଛି ଏଇଟା?
ଏଇଟା ରହିବ 2018 ମସିହାର ଗାଡ଼ି।
18।
18 ମସିହାର ଗାଡ଼ି, 3,30,000 ଟଙ୍କା ଦେଇଦେବା। ଡାଉନ୍ ପେମେଣ୍ଟ ମାତ୍ର 80,000 ଟଙ୍କା ଦିଅନ୍ତୁ, ନେଇଯିବେ ଆପଣ।
K2 ଅଛି, କମର୍ସିଆଲ ଗାଡ଼ି ନା?
Commercial ଗାଡ଼ି।
ସିଙ୍ଗଲ ଓନର?
ହଁ, ସିଙ୍ଗଲ ଓନର ଗାଡ଼ି।
ଆଉ ଇଏ ଫଣ୍ଡିଂ କେତେ ହେବ କମର୍ସିଆଲ ଗାଡ଼ି?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 70-80 ଡାଉନ୍ ପେମେଣ୍ଟ ଫଣ୍ଡିଂ ହେଇଯିବ।
ହେଇଯିବ 70 80, 3-4 ବର୍ଷ ହେବନି ଭାଇ ଫାଇନାନ୍ସ?
ହଁ, ଆରାମସେ ଫଣ୍ଡିଂ ହେଇଯିବ।
ହେଇଯିବ। ତା ପାଖରେ ଆମର କହିବା ଭୁବନେଶ୍ୱର ନମ୍ବରରେ ଇନୋଭା ଦେଖିପାରୁଥିବେ, 2500 ଜି ଅଛି। ଗାଡ଼ି କେଉଁ ଇୟର?
ଏଇଟା 15 ନଭେମ୍ବର ଗାଡ଼ି ଅଛି। ଏଇଟା ଆପଣଙ୍କୁ କଣ୍ଡିସନ୍ ବହୁତ ବଢ଼ିଆ ମିଳିବ ଗାଡ଼ିରେ।
ଗାଡ଼ି
ଟାୟାର ଦେଖନ୍ତୁ ନୂଆ। ଏ ଗାଡ଼ିରେ ଆପଣଙ୍କୁ ପୁରା ଭଲ କଣ୍ଡିସନ୍ ଗାଡ଼ି ପାଇଯିବେ, ବହୁତ ବଢ଼ିଆ। ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ି।
ଇଏ ରନିଂ କେତେ?
ସାଉଣ୍ଡ ଫାଉଣ୍ଡ ବହୁତ ବଢ଼ିଆ ଅଛି। ରନିଂ କମ୍ ହେଇଛି ଆପଣଙ୍କର, 90,000 ଭିତରେ ଆପଣଙ୍କର ରନିଂ ହେଇଛି ଗାଡ଼ି।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି।
ରେଟ୍?
70,000 ନା କେତେ ଚାଲିଛି ଆପଣଙ୍କ ଗାଡ଼ି ଏଇଟା। ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 6,30,000 ଟଙ୍କା କରିଦେବା। ଡାଉନ୍ ପେମେଣ୍ଟ ଆପଣଙ୍କୁ ମାତ୍ର 2 ଲକ୍ଷ ଟଙ୍କା ଦେବେ।
15?
15 ନଭେମ୍ବର।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ ଅଛି।
କେତେ ଭାଇ, କେତେ ବର୍ଷ ଫାଇନାନ୍ସ ହେବ?
3 ବର୍ଷରୁ 4 ବର୍ଷ ହେଇଯିବ ଫଣ୍ଡିଂ।
ଦେଢ଼ ଲାଗିବ ନା କେତେ?
ହଁ, ଆରାମସେ 1.5-2 ଲକ୍ଷ କରିବ।
ତା ପାଖରେ ହ୍ୱାଇଟ୍ କଲର୍ ମାଇକ୍ରା ଡିଜେଲ।
14ର ମାଇକ୍ରା ରହିବ, ପେଟ୍ରୋଲ, ଫାଇନାଲ୍ ପ୍ରାଇସ୍ 1,40,000।
ଲକ୍ଷେ 40।
ହଁ।
କ୍ୟାସ୍ରେ, ସିଙ୍ଗଲ ଓନର?
Single owner.
ଗଡ଼ିଛି କେତେ?
70,000 କିଲୋମିଟର।
70,000। ଆମେ ଡିଜେଲ ନା ପେଟ୍ରୋଲ?
ଆମେ ଡିଜେଲ। ଏଇଟା ଆପଣଙ୍କୁ ଟପ୍ ମଡେଲ ଗାଡ଼ି ରହିବ, ଭିଏକ୍ସ ଭ୍ୟାରିଆଣ୍ଟ ରହିବ, 2018 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 4 ଲକ୍ଷ 20, ଡାଉନ୍ ପେମେଣ୍ଟ ମାତ୍ର 1.5 ଲକ୍ଷ ଟଙ୍କା ଦେବେ। ଡିଜେଲ ଗାଡ଼ି, 25 ମାଇଲେଜ ଦେବ, ପୁରା ଟପ୍ ମଡେଲ ଗାଡ଼ି।
ଭିଏକ୍ସ ମଡେଲ ନା?
VX model।
ଆଉ ଗୋଟେ କଥା କହୁଛନ୍ତି ଭାଇ, କ୍ଲଚ୍, ଏସି, ବ୍ୟାଟେରୀ ସବୁ କେମିତିଆ କଣ୍ଡିସନ୍ ଅଛି?
ୟୁଜ୍କୁ ନେଇକି ଦେଖନ୍ତୁ, ବ୍ୟାଟେରୀର କଣ୍ଡିସନ୍ ମୁଁ ନୁହେଁ, ଦୁନିଆର କୌଣସି ବ୍ୟକ୍ତି କିମ୍ବା କୌଣସି ମେକାନିକ୍ ତାପରେ ଆପଣଙ୍କୁ ପରଫେକ୍ଟ ଇନଫର୍ମେସନ୍ ଦେଇପାରିବେ ନାହିଁ।
ଆଜ୍ଞା, ଷ୍ଟାର୍ଟ କଲେ ଜଣା ପଡ଼େ।
ତା ଉପରେ କେବଳ ଇନଫର୍ମେସନ୍ ଦେଇପାରିବେ ପ୍ରିଭିୟସ୍ ଓନର୍, ଡିଲର। ଦେଖନ୍ତୁ, ଆମେ ଗାଡ଼ିର ବ୍ୟାଟେରୀର ୱାରେଣ୍ଟି ରହୁଛି 3 ବର୍ଷ। ଆପଣ ବୁଝି ନେବା ଉଚିତ। ସପୋଜ ଆମେ 3 ବର୍ଷ ପୂର୍ବରୁ ବ୍ୟାଟେରୀ ଚେଞ୍ଜ କରିନେ, ତ 3 ବର୍ଷ ପରେ ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ପଡ଼ିବ।
ସପୋଜ ଆପଣ ନେଉଛନ୍ତି ଗାଡ଼ି ଆମଠୁ 2.5 ବର୍ଷ ପରେ, ତାମାନେ ଆଉ 6 ମାସ ପରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ତେଣୁ 4 ବର୍ଷ ବି ଯାଇପାରେ।
ଦେଖନ୍ତୁ। ହଁ, ଏଇଟା ସବୁ ଏସେନ୍ସିଆଲ ଜିନିଷ, ଆପଣଙ୍କର ନିହାତି ଦରକାର ଏସବୁ ଜିନିଷ ଆପଣଙ୍କର କରିବାକୁ ପଡ଼ିବ।
Change ହବା ଦରକାର, ନାଇଁ କି?
ଆପଣ ସେଗୁଡ଼ା କରିବାକୁ ପଡ଼ିବ। ଆପଣ ଯଦି ୟୁଜ୍ କାର୍ଟେ ନେଉଛନ୍ତି, ଯଦି ବ୍ୟାଟେରୀ ଠିକ୍ ଅଛି ଚାଲିବ। ଯଦି ଆପଣଙ୍କର ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ରହୁଛି, ବ୍ୟାଟେରୀଟା ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଗାଡ଼ି ସେଲ୍ କରିବା ପୂର୍ବରୁ ଆପଣ ସେଇ ଗାଡ଼ିର ମାଲିକ ହେଲେ ବି ଆପଣଙ୍କୁ କରିବାକୁ ପଡ଼ିବ, ମୋତେ ବି କରିବାକୁ ପଡ଼ିବ, ଯିଏ ନେଉଛନ୍ତି ତାଙ୍କୁ ବି କରିବାକୁ ପଡ଼ିବ। ଆପଣଙ୍କୁ ବୁଝିବା ଦରକାର।
ଗାଡ଼ି ଯେମିତି ବାଟରେ କୋଉଠି ନ ଠିଆ ହଉ। ନାଇଁ?
ବୁଝିବାକୁ ପଡ଼ିବ। ୟୁଜ୍ କାର୍ରେ ଏଇ ଜିନିଷଟାକୁ ଆପଣଙ୍କୁ ମୁଁ ନେବାକୁ ପଡ଼ିବ।
ଆଉ ମେକାନିକାଲ ଭାଇ କେମିତି କ୍ୱାଲିଟି ରହିବ?
ଦେଖନ୍ତୁ, ମେକାନିକାଲ ଆମେ ଭଲସେ ଚେକ୍ କରିକି ଆଣୁଛୁ। ଗାଡ଼ି ଗୋଟେ ଜିନିଷ, ତାକୁ ମେଣ୍ଟେନ୍ କଲେ ସେ ଚାଲିବ। ଦେଖନ୍ତୁ, ଗୋଟେ ଗାଡ଼ି ସପୋଜ ଗୋଟେ ଗାଡ଼ିର ଡ୍ରାଇଭିଂ ସାଫ୍ଟ ଖରାପ ହେଇଯାଇଛି, ଗାଡ଼ି 70,000 କିଲୋମିଟର ଚାଲିଛି, ପୁଣି ଯଦି ଆମେ ଗୋଟେ ଡ୍ରାଇଭିଂ ସାଫ୍ଟ ଲଗାଉଛେ, ଗାଡ଼ି ନୂଆ।
ତାର ଅଛି ଏତିକି ଏତିକି କିଲୋମିଟର ଏଇ ଜିନିଷ ଚେଞ୍ଜ କରିବା ଦରକାର।
କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେତିକି ଭରସା କରି ନେଇପାରିବେ।
ଆଉ ହୋଣ୍ଡା ଜାଜ୍ ଭାଇ କୋଉ ଇୟର ଅଛି?
ଜାଜ୍ 2017 ମସିହାର ଗାଡ଼ି ରହିବ, ପେଟ୍ରୋଲ, VMT ଭ୍ୟାରିଏଣ୍ଟରେ ମିଳିଯିବ ଆପଣଙ୍କୁ। ଟପ୍ ମଡେଲ ଗାଡ଼ି, ପେଟ୍ରୋଲ, ଫାଇନାଲ ପ୍ରାଇସ୍ 3 ଲକ୍ଷ 90।
ମାଇଲେଜ କେତେ ଅଛି?
16 ଭିତରେ ରହିବ ଆପଣଙ୍କୁ।
17?
ସାଇଲେଣ୍ଟ, ବହୁତ ବଢ଼ିଆ।
ଡିପି କେତେ ଲାଗିବ ଭାଇ ଏଇଟା?
ଲକ୍ଷେ ଟଙ୍କା ଡିପି ଦେବେ।
ୱାଗନର ସିଲଭର କଲର।
19 ମସିହାର ପେଟ୍ରୋଲ VXI, first owner ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ଏଇଟା 3,40,000 ଟଙ୍କା।
4-5 ଲକ୍ଷ ଭିତରେ ସବୁ ଲକ୍ଷେ 1.5 ଲକ୍ଷ।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା, ହଁ।
ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ଆଭେଲେବଲ୍ ଅଛି।
ଆଭେଲେବଲ୍ ଅଛି। ଏଠି ଆଉ ଗୋଟେ ବିଟ୍ ଅଛି ପ୍ରାଇଭେଟ୍ ନମ୍ବରରେ, କୋଉ ଇୟର?
ବିଟ୍ ରହିବ ଆପଣଙ୍କୁ ଏଇଟା 2016 ମସିହାର ଗାଡ଼ି, ଡିଜେଲ ଗାଡ଼ି ରହିବ।
1,40,000 ଟଙ୍କା ରହିବ।
1,40,000।
1,40,000।
16ର ଅଛି, 9293 ନମ୍ବର ବି ବଢ଼ିଆ ଅଛି। ଇଏ ତ ବିଟ୍ ପାର୍ଟସ୍ ମିଳୁଛି?
ସବୁ ମିଳୁଛି।
ସବୁ ମିଳୁଛି।
ସବୁ ମିଳୁଛି।
ଟଙ୍କା 2000 ସର୍ଭିସ୍ ହେବନି?
ଓପେଲ୍ କର୍ସା ବି ଆଜିକା ରେଟ୍ରେ ଚାଲିଛି ଆପଣଙ୍କର।
ଚାଲିଛି।
ହଁ, ଚାଲିଛି। ମିତ୍ସୁବିଶି ଲାନ୍ସର ଆପଣଙ୍କର ଚାଲିଛି, ଆପଣଙ୍କର ସେଡିଆ ଚାଲିଛି, 800 ଆପଣଙ୍କର ଚାଲିଛି, ସବୁ ଗାଡ଼ି ଚାଲିଛି।
ଓପେଲ୍ ବହୁତ ପୁରୁଣା।
ଚଲେଇବାକୁ ଚାହିଁଲେ ସବୁ ହେଇପାରିବ, ଯଦି ଚଲେଇବାକୁ ଚାହିଁବେନି କିଛି ହେଇପାରିବନି।
ଆପଣ ହେଲ୍ପ କରିପାରିବେ ସ୍ପେୟାର ପାର୍ଟ?
ଆପଣଙ୍କୁ କେମିତି ଗାଡ଼ି ଦରକାର ଆପଣ ନିଜେ ଡିସାଇଡ଼୍ କରନ୍ତୁ।
ଆଜ୍ଞା, କେଉଁ ବ୍ରାଣ୍ଡର?
ଆମ ପାଖରେ ବିଟ୍ ଅଛି, ଆମ ପାଖରେ ଅଲ୍ଟୋ ଅଛି, ଆମ ପାଖରେ BMW ଅଛି, ଆମ ପାଖରେ ହାରିୟର ଅଛି।
ସ୍ୱିଫ୍ଟ ବି ଅଛି।
ଆପଣ ଚାହୁଁଛନ୍ତି କେଉଁ ଗାଡ଼ି? ଆପଣ ଚାହୁଁଛନ୍ତି ପ୍ରତି 2 କିଲୋମିଟର ମୋତେ ସର୍ଭିସ୍ ଦରକାର, ଆପଣଙ୍କୁ 800 ନେବେ, ଅଲ୍ଟୋ ନେବେ, ଆପଣ ମାରୁତି ସୁଜୁକିର ୱାଗନର ନେବେ, ସ୍ୱିଫ୍ଟ ନେବେ।
ମାରୁତି ସୁଜୁକି ତ ବେଷ୍ଟ ଆଉ ହୋଣ୍ଡାଇ ବି।
ଆପଣ ଦରକାର ମୋତେ 100 କିଲୋମିଟରରେ ଗୋଟେ ସର୍ଭିସ୍ ସେଣ୍ଟର ଦରକାର କି ଟୋଟାଲି 1000 କିଲୋମିଟର ଗୋଟେ ଦରକାର, ଆପଣ ନିଅନ୍ତୁ। ଓଡ଼ିଶା ଭିତରେ ଅଡି ସୋରୁମ୍ ଗୋଟିଏ ଅଛି, ଆପଣ ଗୋଟେ ଅଡି ବି ନେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଜ୍ଞା, ଗାଡ଼ି ଟୁ ଗାଡ଼ି ବି ଭ୍ୟାରି କରିବ ଆପଣଙ୍କ ସର୍ଭିସ୍ ମେଣ୍ଟେନାନ୍ସ।
ହଁ,
ଇଅନ୍ ଭାଇ କେଉଁ ଇୟର?
ଇଅନ୍ ଆପଣଙ୍କର 2018 ମସିହାର ଗାଡ଼ି ଅଛି, ସରି 17 ଲାଷ୍ଟର।
ଇଏ 1000 ନା 800 ଅଛି?
ସ୍ପୋର୍ଟସ୍ ରହିବ। ନାଇଁ, ସ୍ପୋର୍ଟସଟା ଆପଣଙ୍କୁ 1000 ସିସି ରହିବ, ଟପ୍ ମଡ଼େଲ୍ ଗାଡ଼ି ରହିବ।
1000 ସିସି।
ଫାଇନାଲ୍ ପ୍ରାଇସ୍ 2,30,000, ଏଥିରେ 70,000 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଇଏ କେତେ 3 ବର୍ଷ ଫାଇନାନ୍ସ?
ଆରାମସେ 4 ବର୍ଷ ଫଣ୍ଡିଂ ହେଇଯିବ।
ଡିଜେଲ ସୁଇଫ୍ଟ ଦରକାର ଆପଣଙ୍କର କହିବା ଥାର୍ଡ଼ ଜେନେରେସନ୍।
ଜେଡିଆଇ ବିଲୁପ୍ତ ଜିନିଷ ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କର ମିଳିବା ବହୁତ କଷ୍ଟ ଆପଣଙ୍କର।
ଆଜ୍ଞା, ମାଇଲେଜ କେତେ ଆଉଛି?
ଡିଜେଲ ଗାଡ଼ି ମାନେ ଆପଣଙ୍କର ଜାଣିଥିବେ ଯାହାହେଲେ ବି 25 ଆସିବ, ଅଟୋମେଟିକ୍ ଅଛି, 23 ରହିବ ଆପଣଙ୍କୁ।
ଇଏ କେତେ ଗଡ଼ିଛି? 23।
ଡିଜେଲ 19 ମସିହାର ଜେଡିଆଇ ଅଟୋମେଟିକ୍, 5,30,000, 46,000 kilometre driven ରହିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ରେଟ୍ କେତେ ଅଛି? ହଁ, ତା ପାଖରେ ସୁଇଫ୍ଟ ଅଛି, ତା ପୂର୍ବ ଜେନେରେସନ୍ ଡିଜେଲ ଅଛି।
ଡିଜେଲ ଭିଡିଆଇ 17 ମସିହାର ଫାଷ୍ଟ ଓନର, ଫାଇନାଲ୍ ପ୍ରାଇସ୍ 3,40,000, down payment ଲକ୍ଷେ, ଆରାମସେ ଫଣ୍ଡ।
3 ବର୍ଷ ଖଣ୍ଡେ ହେବ ବୋଧେ। ଆଉ ଆପଣଙ୍କର ଏସି ଭାଇ କେମିତି ଅଛି, କମ୍ପ୍ରେସର ହେରିକା?
ବହୁତ ବଢ଼ିଆ ready condition ଗାଡ଼ି, ରେଡ଼ି କଣ୍ଡିସନ୍।
ରେଡ଼ି କଣ୍ଡିସନ୍ ଅଛି। ଆଉ ୱାଗନର କମର୍ସିଆଲ ନମ୍ବର ଆପଣଙ୍କୁ ଦେଖିବା ପାଇଁ ମିଳିବ, 1200 ନା 1000ରେ ଅଛି ଭାଇ?
ୱାଗନର ରହିବ ଆପଣଙ୍କୁ 1.0 ଲିଟର ଇଞ୍ଜିନ୍ ଆପଣଙ୍କୁ ରହିବ, 23 ମସିହାର ଗାଡ଼ି ରହିବ, 5,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ, 18,000 କିଲୋମିଟର ଡ୍ରିଭେନ୍ ରହିବ, ଫାଷ୍ଟ ଓନର ଗାଡ଼ି।
ଆଉ ଆମର କେତେ ଫଣ୍ଡିଂ ହେବ ଭାଇ କମର୍ସିଆଲ ଗାଡ଼ି?
ଫଣ୍ଡିଂ ଆପଣଙ୍କୁ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ଭିତରେ ଡିପି ଦେବାକୁ ପଡ଼ିବ।
କମ୍ପାନୀ ୱାରେଣ୍ଟି ବି ଅଛି।
ଅଛି।
ଡାଟସନ୍ ରେଡ଼ିଗୋ ଅଛି, ରେଡ଼ି ଯିବା ପାଇଁକା।
ଡାଟସନ୍ ରେଡିଗୋ 1,99,000 ଟଙ୍କା ନେଇପାରିବେ, 19 ମସିହାର ପେଟ୍ରୋଲ କାର୍,
ଫଣ୍ଡିଂ କେତେ ହେବ?
50,000 ଡିପି ଦେବାକୁ ପଡ଼ିବ।
ଆଉ ପ୍ରିଭିୟସ୍ରେ ଗୋଟେ ସନେଟ୍ ଦେଖିଥିଲେ, ଏଠି ଆଉ ଗୋଟେ ବ୍ଲାକ୍ କଲର୍ ସନେଟ୍ ଅଛି ଆମର ୱିଦାଉଟ୍ ସନରୁଫ୍ ବାଲା।
21 ମସିହାର HTK+ ରହିବ, ପେଟ୍ରୋଲରେ।
ପେଟ୍ରୋଲ।
21 ମସିହା ଫାଇନାଲ୍ ପ୍ରାଇସ୍ ରହିବ 6,80,000, ଅଟୋମେଟିକ୍ ରହିବ, ପେଟ୍ରୋଲ ଗାଡ଼ି, ଡିଜାୟାର ପ୍ରାଇସ୍ ନେବେ 6 ଲକ୍ଷ ଅଛି।
ଅଟୋମେଟିକ୍। ଏ ସନେଟ୍ ଗାଡ଼ି ଗୁଡ଼ା ତ ଆପଣ ଜାଣିଥିବେ ରେଟ୍, ସେଇ ହିସାବରେ ଆସିକି ଦେଖନ୍ତୁ। ଗଲା ନା ତେଲ କେତେ ରହୁଛି ଭାଇ? ଟାଙ୍କି ଯାଇ ଯାଇହେବ? ଟାଙ୍କି ତ ପାଖରେ ଅଛି, ପାଖରେ ଅଛି ନା।
ଟାଙ୍କି ଆମର ପୁରା ପାଖରେ ଅଛି।
ଆଉ ଏଠି ଆମର ସନେଟ୍ ଗାଡ଼ି ଦେଖିଥିଲେ। ବାଲେନୋଟା ଭାଇ ଆଲଫା ଅଛି ନା କ'ଣ ଅଛି?
ଆଲଫା ଅଛି, ଏଇଟା 2018 ମସିହାର ଗାଡ଼ି ରହିବ, ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି ରହିବ, 4,80,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ।
18। ଆଜ୍ଞା।
ଡାଉନ୍ ପେମେଣ୍ଟ ଯଦି ଦେବେ ଆପଣ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
18 ଆଲଫା 480, ବଡି କଲର୍ ଆଲୟ ହ୍ୱିଲ୍ ବି ଦେଖିବା ପାଇଁ ମିଳିବ।
18 ଆଲଫା।
3-5 ବର୍ଷ ହେବନି ଭାଇ ଫାଇନାନ୍ସ?
ଆରାମସେ 5 ବର୍ଷ ଫଣ୍ଡିଂ ହେଇଯିବ।
ସ୍ପୋର୍ଟସ୍ ଟାୟାର ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଆମେଜଟା ଭାଇ କେଉଁ ଇୟର ଅଛି? ହ୍ୱାଇଟ୍ କଲର୍ ଆମେଜ
ଆମେଜ୍ ରହିବ 2020 ମସିହାର, 20 ମସିହାର ଗାଡ଼ି ଆପଣଙ୍କୁ ରହିବ, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ହେଇଯିବ 4,60,000 ଆପଣଙ୍କୁ ଫାଇନାଲ୍ ରହିବ, 4 ଲକ୍ଷ 60, 460, ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
20ର, 20ର 460, କେତେ 80-90 ହଜାର ହେବ? ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ପୁରା ମାଣ୍ଡାଟୋରି ରହୁଛି। ତା ପାଖରେ ଆମର ଅଲ୍ଟୋ 800 ଭାଇ କିନ୍ତୁ ଗୋଟାଏ ଅଛି ନା?
ଅଲ୍ଟୋ 800 ଆମ ପାଖରେ ଏବେ ତିନିଟା ଆଭେଲେବଲ୍ ଅଛି।
ତିନିଟା ଅଛି। ଏଇଟା କେଉଁ ଇୟର?
ଆପଣଙ୍କୁ ଏଇଟା ମିଳିଯିବ 18 ମସିହାର ଗାଡ଼ି,
VXI।
VXI ରହିବ ଆପଣଙ୍କୁ। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ହେଇଯିବ 2,30,000 ଟଙ୍କା, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ପେଟ୍ରୋଲ VXI।
ସିଙ୍ଗିଲ୍ ଅଛି। ହଁ, ତା ପାଖରେ ଆଗରେ ଆପଣ ଦେଖିପାରୁଥିବେ ସ୍କର୍ପିଓ VLX white colour.
Scorpio ଆପଣଙ୍କୁ VLX ରହିବ, 2030 ପର୍ଯ୍ୟନ୍ତ RR ହେଇକି ଅଛି, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ, 2,40,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ, 240।
240 କ୍ୟାସ୍ରେ ନେବେ। ଆଉ 0006 ନମ୍ବର ନା। ତା ପାଖରେ ଆମର ସୁଇଫ୍ଟ ଅଛି, ଏଇଟା ଆମର VXI।
Swift VXI Dzire VXI, 18 ମସିହାର ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ ଆପଣଙ୍କର ରହିବ 460, 460, ପୁରା ସବୁ କଟ୍ ପ୍ରାଇସ୍।
Dzire VXI। ଆଜ୍ଞା, 460। ପୂଜା ପାଇଁ ପୁରା ଫାଇନାଲ୍ କଟ୍ ପ୍ରାଇସ୍।
ଆପଣ ଦେଖନ୍ତୁ, କମ୍ପେୟାର କଲେ ଆପଣ ଆରାମସେ ଜାଣିପାରିବେ ରେୟାନ୍ସ ମୋଟର ପ୍ରାଇସ୍ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ରହିବ।
ଆଉ ଏଠି ଆମର ସୁଇଫ୍ଟ ଡିଜାୟାର ଆଗରେ ଅଛି। ଆମେଜ
ଆମେଜ୍ 2022 ଲାଷ୍ଟର ଗାଡ଼ି ରହିବ।
ହାଇଏଷ୍ଟ ଅଛି ବୋଧେ ନା?
ଆମେଜ୍ର ରିସେଲ୍ ବର୍ତ୍ତମାନ ବଢ଼ିଯାଇଛି ବହୁତ।
ଇଏ ଗାଡ଼ି କୋଉ 22ର କେତେ ଚାଲିଛି?
22ର ଗାଡ଼ି ଆପଣଙ୍କର ଚାଲିଛି 32-3 ଭଳିଆ ଯାଇଛି ଆପଣଙ୍କର।
ପେଟ୍ରୋଲରେ?
ପେଟ୍ରୋଲ।
ଏ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 22 ଅକ୍ଟୋବର।
ରେଟ୍ କେତେ ଅଛି ଭାଇ?
ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ମାଇଲେଜ 15-16 ଆସିବନି ଭାଇ?
ଆରାମସେ, ଆରାମସେ।
ତା ପାଖରେ ଆପଣ ଦେଖିପାରୁଥିବେ ବୋଲେରୋ ନିଓ ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଦେଖିଥିଲେ, ଗ୍ରୀନ୍ କଲର୍ ଏଇଟା କୋଉ ମଡେଲ?
22 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ। ଇଏ ବି ଏଣ୍ଟେନାର ଟପ୍ ମଡ଼େଲ୍ ଗାଡ଼ି ରହିବ, ସବୁ ଟପ୍ ମଡ଼େଲ୍ ରହିବ।
ତିନିଟାକୁ ଏଣ୍ଟେନାର।
ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ 8,10,000 ଟଙ୍କା ଫିକ୍ସ ପ୍ରାଇସ୍, 8-10।
8-10।
ତା ପାଖରେ ଆପଣ ପଛରେ ଦେଖିପାରୁଥିବେ ରେଡ୍ କଲର୍ ଅଲ୍ଟୋ ଗୋଟେ।
ରେଡ୍ କଲର୍ ଅଲ୍ଟୋ, 2018 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେବ 2 ଲକ୍ଷ 20। ଫିକ୍ସ ପ୍ରାଇସ୍ ରହିବ, ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବ। 220 ଫିକ୍ସ ପ୍ରାଇସ୍ ରହିବ।
ଆଉ ଆମର ସିଲଭର କଲର୍ଟା?
ସିଲଭର ଆପଣଙ୍କୁ ରହିବ ସିଏନ୍ଜି ୱିଥ୍ ପେଟ୍ରୋଲ ଆପଣଙ୍କୁ 250 ଆପଣଙ୍କର ଅଛି, 240 ଆପଣଙ୍କୁ ଫିକ୍ସ ରହିବ। ଉତ୍ସବ ଭ୍ୟାରିଏଣ୍ଟ ଆପଣଙ୍କର ରହିବ।
ଉତ୍ସବ।
ସିଏନ୍ଜି ୱିଥ୍ ପେଟ୍ରୋଲ, 17 ମସିହାର ଗାଡ଼ି ରହିବ, ଭିଏକ୍ସଆଇ।
ଆମର କହିବା ସିଏନ୍ଜିଟା ମାଇଲେଜ୍ କେତେ ହେଉଛି?
35 ମାଇଲେଜ ଦେବ ସିଏନ୍ଜି ଆପଣଙ୍କୁ।
ଆପଣଙ୍କର ଆଉ ଆଫ୍ଟର ମାର୍କେଟ ଲାଗିଛି?
After market.
ତା ପାଖରେ ଆମର ଡିଜାୟାର ଅଛି, ଭିଡ଼ିଆଇ ନା କ'ଣ ଅଛି?
16 ମସିହାର ଭିଏକ୍ସଆଇ ପେଟ୍ରୋଲ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେବ 4 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ ଲକ୍ଷେ 20 ରହିବ।
ଲକ୍ଷେ 20?
ଲକ୍ଷେ 20।
ତା ଭିତରେ ହ୍ୱାଇଟ୍ କଲର୍ ଗୋଟେ କ'ଣ ଅଛି ସେଇଟା?
ସେଟା ବି ଆପଣଙ୍କୁ 21 ମସିହାର ଗାଡ଼ି ରହିବ, 4 ଲକ୍ଷ 40 ରହିବ final price, petrol first owner ଗାଡ଼ି।
ଆଉ ଇଏ ଫାଇନାନ୍ସ କେତେ ହେବ ଭାଇ ପେଟ୍ରୋଲ ଗାଡ଼ିଟା?
ତା ଆପଣଙ୍କୁ ଲକ୍ଷେ 20ରୁ 30 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ମାଇଲେଜ 17 ଖଣ୍ଡେ ଆସିବ?
ହଁ, ଆରାମସେ ଆସିବ।
17 ଖଣ୍ଡେ ଆସିବ ନା? ତାପରେ ଏଠି ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଆପଣ ଦେଖିପାରୁଥିବେ ସଫାରି ଷ୍ଟର୍ମ। ଷ୍ଟର୍ମଟା କେବେ?
ସଫାରି ଷ୍ଟର୍ମ 2014 ମସିହାର ଗାଡ଼ି ରହିବ। 3 ଲକ୍ଷ 40 ରହିବ ଫାଇନାଲ୍ ପ୍ରାଇସ୍।
3 40। ଫାଇନାନ୍ସ ହେବ?
ଫାଇନାନ୍ସ ବି ଆଭେଲେବଲ୍।
କ୍ୟାସ୍ ନେବେ ନା?
କ୍ୟାସ୍ ନେବାକୁ ପଡ଼ିବ।
ଗାଡ଼ି ଭଲ ଅଛି ଭାଇ? ବଡି ଫଡି?
ବହୁତ ବଢ଼ିଆ ଗାଡ଼ି ଅଛି, ବହୁତ ବଢ଼ିଆ।
ଭଲ ଅଛି। ବାଲେନୋ ହ୍ୱାଇଟ୍ କଲର୍ଟା କେବେ?
ବାଲେନୋ ଆପଣଙ୍କୁ 17 ମସିହାର ଗାଡ଼ି ଅଛି, ଡେଲ୍ଟା, ଟାୟାର ନୂଆ ରହିବ, ସିଟ୍ କଭର ନୂଆ, ଇଣ୍ଟେରିୟର ପୁରା ଫିନିସିଂ କଣ୍ଡିସନ ଗାଡ଼ି ପାଇବେ। ଫାଇନାଲ୍ ପ୍ରାଇସ୍ ରହିବ 460, 450 ରହିବ ଫାଇନାଲ୍।
4 50?
4 50।
ଆଉ ଆପଣ 3 ବର୍ଷ ବୋଧେ ଫାଇନାନ୍ସ ଭାଇ?
ହଁ, ଆରାମସେ 3 ବର୍ଷ ଫଣ୍ଡିଂ ହେଇଯିବ।
ପୋଲୋ ରେଡ୍ କଲର୍ଟା କେବେକାର?
ପୋଲୋ ରହିବ 16 ମସିହାର, ପେଟ୍ରୋଲ କାର୍ ରହିବ। ଫାଇନାଲ୍ ପ୍ରାଇସ୍ ରହିବ 4 ଲକ୍ଷ, ସରି, 3 ଲକ୍ଷ 90 ଫିକ୍ସ ପ୍ରାଇସ୍।
3 90?
ଲକ୍ଷେ 20ରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଅଧା ପାଖି ଲାଗିବ ନା?
ହଁ।
ତା ପାଖରେ ଆମର WR ବି?
5 ଲକ୍ଷ 10 ଫାଇନାଲ୍ ପ୍ରାଇସ୍, 17 ମସିହାର ପେଟ୍ରୋଲ ଟପ୍ ମଡେଲ ଗାଡ଼ି, ଡାଉନ୍ ପେମେଣ୍ଟ ରହିବ ଦେଢ଼ ଲକ୍ଷ ଟଙ୍କା।
ଡିଜେଲ ଆଣିବା ଆଗକୁ WR?
ନିଶ୍ଚିତ, ନିଶ୍ଚିତ ରହିବ।
ତାପରେ ଆମର ଅଛି ଭର୍ନା ସନରୁଫ୍ ହ୍ୱାଇଟ୍ କଲର୍।
ଡିଜେଲ, 19 ମସିହାର ସନରୁଫ୍, ଫାଇନାଲ୍ ପ୍ରାଇସ୍ ହେଇଯିବ 6 ଲକ୍ଷ 40, ଡାଉନ୍ ପେମେଣ୍ଟ ଦେଢ଼ ଲକ୍ଷ ଟଙ୍କା।
19ର?
19 ମସିହାର ଡିଜେଲ।
6 40?
ହଁ, 6 ଫୁଟ।
SX ଅଛି ନା?
ହଁ।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କୁ ଏଥିରେ ସେଇ ଦେଢ଼ ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
ଦେଢ଼ ଲକ୍ଷ ହେଇଯିବ ନା? ବିଟ୍ଟା ଭାଇ କେତେ ଆସିବ?
ବିଟ୍ ଆପଣଙ୍କୁ 14 ମସିହାର ଲକ୍ଷେ ଟଙ୍କା ଦେଇଦେବା।
ଲକ୍ଷେ ଟଙ୍କା ପୁରା?
ଲକ୍ଷେ ଟଙ୍କା।
ଡିଜେଲ?
Diesel, petrol.
Petrol ଅଛି ନା? କ୍ୟାସ୍ ନେବେ ଆଉ?
କ୍ୟାସ୍ ନେବେ।
ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ।
ଆଉ KUV 100ଟା?
KUV 100ଟା 2 ଲକ୍ଷ 60, 18 ମସିହାର ଡିଜେଲ କାର୍, ଡାଉନ୍ ପେମେଣ୍ଟ 60,000 ଟଙ୍କା ରହିବ।
ଆଉ ଆମର ଏ ଯେଉଁ ପୋଲୋ ପୁରା କଷ୍ଟମାଇଜ ହେଇଛି ରଙ୍ଗିଲା।
ଥ୍ରୀ ଲାଖ 90, 2016 ମସିହାର ଗାଡ଼ି, କ୍ୟାସ୍।
ରଙ୍ଗିଲା ପୋଲୋ।
ପଡ଼ିବ, ହଁ।
ଇଏ କ୍ୟାସ୍ ନେବେ ନା?
କ୍ୟାସ୍।
ଇଏ ପେଟ୍ରୋଲ ଅଛି?
ପେଟ୍ରୋଲ।
ଆଉ ଟୟୋଟାଟା ଗୋଟେ ଭଲ ରେଟ୍ କରୁନାହାନ୍ତି, ଇଟିଅସ୍।
ବହୁତ ବଢ଼ିଆ ପ୍ରାଇସ୍ କରିଦେବା, ବଢ଼ିଆ ଗାଡ଼ିଟା ଅଛି। ନୂଆ ସିଟ୍ କଭରଠୁ ଆରମ୍ଭ କରି ସବୁ ରେଡ଼ି କଣ୍ଡିସନ୍ ଗାଡ଼ି, 12 ମସିହାର ଡିଜେଲ ଗାଡ଼ି, ଟପ୍ ମଡେଲ, ଲକ୍ଷେ 70 ଫିକ୍ସ ପ୍ରାଇସ୍ କରିଦେବା।
କ୍ୟାସ୍ ନେବେ। ଇଞ୍ଜିନ୍ ହେରିକା ଭଲ ଅଛି ଭାଇ?
ବହୁତ ବଢ଼ିଆ।
ସସ୍ପେନ୍ସନ୍ ପକାଇବାକୁ ପଡ଼ିବନି ତ?
ନାଇଁ, କିଛି କରିବାକୁ ପଡ଼ିବନି।
ଆଉ ତା ରେଡ୍ କଲର୍ ଇଟିଅସ୍ ଦେଖିଦେଲେ, ସୁଇଫ୍ଟ VX white colour.
ସେଇ 2017 ମସିହାର ଗାଡ଼ି, 340 final price, down payment ଲକ୍ଷେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
7 ସିଟରରେ ଦରକାର, ଭଲ ବ୍ରାଣ୍ଡର ଗାଡ଼ି ଦରକାର, ତା ସାଙ୍ଗରେ ଆପଣଙ୍କର ମାଇଲେଜ୍ ବି ଭଲ ଦରକାର।
ଟପ୍ ମଡେଲ ଗାଡ଼ି ଅଛି, ଭିଏକ୍ସ ଭ୍ୟାରିଏଣ୍ଟ ରହିବ, ଡିଜେଲ, 25 ମାଇଲେଜ, 7 ସିଟର ଗାଡ଼ି, ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 3 ଲକ୍ଷ 40, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ହୋଣ୍ଡା ମୋବିଲିଓ।
ମୋବିଲିଓଠୁ ବଢ଼ିଆ ଗାଡ଼ି ଆଉ କିଛି ନାହିଁ।
ଆଉ ଆମର ଲୋକେସନ୍ କହିଦିଅ ଲୋକାନ କେମିତି ଆସିବେ?
ରେୟାନ୍ସ ମୋଟର ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଆରଟିଓ ଫିଟନେସ୍ ଗ୍ରାଉଣ୍ଡ ପାଖରେ ରେୟାନ୍ସ ମୋଟର ଆପଣ ପାଇବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ପୂଜା ପାଇଁକା ଭର୍ତ୍ତି ହେଇଯାଇଛି ଗାଡ଼ି, ଆସିକି ଦେଖନ୍ତୁ, ଭଲ ରହିବ। ଫୋନ୍ରେ ଫାଇନାଲ୍ କଲେ ଆପଣ କିଛି ଜାଣିପାରିବେନି। ଆସିକି ଦେଖନ୍ତୁ ଜାଗା ଉପରେ, ବହୁତ ହି ବଢ଼ିଆ ରହିବ। ସେ ପର୍ଯ୍ୟନ୍ତ ଜିତୁ ଭାଇ, ମୁଁ ରହିଲି ରେୟାନ୍ସ ମୋଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।